ଏବେ ଆମେ ଦରଖାସ୍ତଟା ଲେଖିବା।
ଲେଖାଯାଉ।
ମାନନୀୟ ଶ୍ରୀଯୁକ୍ତ।
ଆମେ ଏବେ ଷ୍ଟୋରିର ବହୁତ ଭିତରକୁ ପଶିଗଲେ। ଚାଲନ୍ତୁ, ଆମେ ଆରମ୍ଭରୁ ଷ୍ଟୋରିଟିକୁ ଷ୍ଟାର୍ଟ କରିବା।
17, 18 ଅଛି।
19।
19, 20।
ଦେ। ଖୋଲ ପାସ ଖୋଲ।
ନାଲିଆ।
ମରା।
ନହ। ଓହୋ।
ଆରେ କାଳିଆ, ବହୁତ ଦିନ ତ ଭୋଜି ଭୋଜି ହେଇନି, କିଛି କିଛି ହେଇନି। କଣ କୋଉଦିନ କରୁନ ଗୋଟେ?
ଆରେ ଆଜି ବା ବାଦଲ ହେଇଦବ।
ଆରେ ହଁ ତ, ସତ କଥା, ତାର ଭଣଜା ହେଇଛି। ସିଏ କହିଦେଲା ଫିଷ୍ଟ ଦବ ବୋଲି। ରହ, ମୁଁ ତାକୁ ଫୋନ।
ଆସ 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 ଆସ।
ହ୍ୟାଲୋ, ଆରେ ବାଦଲ ଭାଇ।
ହଁ, କହ।
ଆରେ ପିଲା କହୁଛନ୍ତି କଣ ଫିଷ୍ଟ କଥା କହୁନ ରେ।
ଏତେ ଦିନ ହେଲା ଫିଷ୍ଟଟା ହେଇନି, ଭଣଜାଟା ହେଇଛି, ଭୋଜିଟା ଦବନି କେମିତି ଯେ ରହିଯିବ?
ଆଉ ଗୋଟେ କାମ କରେ, ସବୁ ତ ମିଶିବେ, ଟଙ୍କା 3 ଖଣ୍ଡେ ପେଲି ଦେ।
ଟଙ୍କା 3 କଣ, 3 ଖଣ୍ଡ ଗାଁ ଖାଇବୁ ନା କଣ? ଟଙ୍କା 3 ତ ଦେବି।
ଆରେ କଣ ତୁ ପଇସା ପତ୍ର କଣ ଅଛି ରେ? ପଇସା ହାତର ଧୂଳି ପାଦର ମଳି। ହଁ।
ଏ ସମ୍ପର୍କ ଖାଲି ଥିବ ଗୋଟେ। ହଉ, ଯାହା ହଉଛି ହଉ, ଭଲରେ ଟିକେ ହଉ। କଣ ଏମିତି ହଉଛ? ଭଲ ହେଲା ସଂସାରରେ କଣ ଅଛି?
ଟଙ୍କା 3 ଖଣ୍ଡେ ଦେଇଦେ। ଟଙ୍କା 3 ହବନି, ଟଙ୍କା 2 ଖଣ୍ଡ ଦେଇଦଉଛି, 2 ଖଣ୍ଡ ଗାଁ ଖୁଆଇଦେବୁ। ଆଉ ସେଟା କଣ କଣ ଆଇଟମ କହିଲୁ?
The next day. One hour later.
ଆରେ ନନ୍ଦୁ, ଏତେ ଖରାରେ ପାଣିଟା କାହିଁ?
ଆଉ ଅଳ୍ପଟା ଦେଖିବା ଆଗକୁ।
ଏଇ ରାସ୍ତା।
ଚାଲ, ଉପରେ ଚଢିକି ବସି ଚାଲ, ଯୋଉ ପଟେ ହେଲେ ତ ପଶି ଯିବା ଆଉ।
ବସିକି ଚାଲ।
ତା ମା ଗୁନି ଗୋଟେ ଭୋଜି କରିବାକୁ ନା କୁଆଡ଼େ ଆଇଛି? ଜଙ୍ଗଲ ପାହାଡ଼ ଭିତରେ ପଶିକି ଚଢିକି କୁଆଡ଼େ ଶଳା ପାଣି ଟିକେ ମିଳୁନି, କିଛି ନାହିଁ।
वो अलग ही लेवल का बंदा था।
ଓ, ପେଟଟା ପୁରା ଗ୍ୟାସ୍ ହେଇଯାଇଛି ଆଉ। ବିଲ ସାରା ସାରା ସାର ନଡ଼ା ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ ଗଲଗଲ ଲାଗେ ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ ଗଲଗଲ ଲାଗେ ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ହେଲେ କଣ କରିବି? ମଲମ କିଣିବା ପାଇଁ ପଇସା ନାହିଁ।
ଭାଇ, ମୁଁ ଆଉ ଚାଲିପାରିବିନି, ମୁଁ ଏଇଠି ବସିଲି, ଆଉ ଯାଇପାରିବିନି।
ଟିକେ ଟିକେ।
ଶଳା, ଏତେ ଖରାରେ କିଏ ଯିବ?
ଆରେ ଆଉ ଅଳ୍ପ।
ଆରେ ଭାଇ, ଫିଷ୍ଟ ମୋ ଜୀବନରେ
ଯା, ଆଉ ଅଳ୍ପ ବାଟ ଯା।
ଏଇଠି ସିନା ଗୋଟେ କଣ ଲୋକଟେ ଦେଖାଯାଉଛି ନା କଣ ବସିଛି ନା କଣ ଠିଆ ହେଇଛି? ତାହେଲେ ସିଆଡେ ଯିବା, ପଚାରିବା ଦେଖିବା।
उठाइए ना।
ଫୋନଟା କଣ ବାଜିଲାଣି? କିଏ ଫୋନ କରୁଛି? ହ୍ୟାଲୋ, ହଁ, ରିଚାର୍ଜ କରିବି। ଆଉ ମୋର ଇଆଡ଼େ ଝାଡ଼ା ବସିକି ନଳ ଫଳ ବାଜି ମୋର ଗାଣ୍ଡିରେ ଘା ହେଇଗଲାଣି। ମଲମ କିଣିବା ପାଇଁ ମୋର ପଇସା ନାହିଁ, ତ ରିଚାର୍ଜ କେମିତି କରିବି? ରଖ, ରିଚାର୍ଜ କରିବ କହୁଛି ମତେ।
ଆଉ ଭାଇ, ଟିକେ ଶୁଣିବ?
କଣ ଭାଇ, କଣ ହେଇଛି କହୁନ?
ଆଉ ଭାଇ, କାହିଁ ଏମିତି ରାଗୁଛ ଯେ? ଗୋଟେ ଏତେ ବାଟରୁ ଆସିଛୁ ଗୋଟେ ଭୋଜି କରିବାକୁ, ଗୋଟେ ବଣ ଭୋଜି କରିବୁ କହିକି। ଶଳା ଦେଖିଲା ସେ ବଣ ଭୋଜି କରିବାକୁ ପାଣି କୁଆଡେ ପାଉନି। ଭାଇ, ଗୋଟେ କୋଉଠି ପାଣି ମିଳିବ କଣ କହିଦଉନ ଟିକେ ଭାଇ। ଆଉ ଖୋଜି ଖୋଜି କିନା ହାଲିଆ ହେଇଗଲାଣି ମତେ।
ପାଣି କଥାଟି ଏକେରେ ତମ ନାକ ସିଧା ନାଇଁ, ମୋ ନାକ ସିଧା ହେଇ ଦେଖିବ, ସେଠି ପୋଖରୀଟେ ଥିବ, ସେନା ପାଣିଟେ ଧରିକି ଆସିବ। ଭୋଜି କରିବ ଟି, ସେନା ପାଣି ମିଳିବ, ଚାଲ।
ମନ ପଡିଯାଉଛି ଲୋ ବୋପା ମା, ଆଉ ବଣ ଭୋଜି କରିବାନି।
Baila conmigo toda la night.
ଆଉ ଟିକେ ଆସେ ଆସେ।
Move your body. Vuélvete loco. Sigue el ritmo, I'll show you how. Fuego en el aire. Feel the heat bajo el sky.
କୋଉଟା ଅଛି? ଇଏ ଏ ଇଏ ଏ ଏ ଦେଖିଛୁ ରେ? ଓହୋ, ସେଇଟା ତ କାହିଁକି ଆସିପାରିବନି ଆଉ।
Mata gue.
ମିଳିଗଲା, ଫାଇନାଲି ଭୋଜିଟା ହବ। ଓହୋ, ମିଳିଗଲା ପାଣିଟା। ଓ, ସଫା ପାଣିରେ କାଚ କେନ୍ଦୁ ପାଣି।
ଆଜି ଆକାଶେ କି ରଙ୍ଗ ଲାଗିଲା, ଗୋଲାପି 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 ଗୋଲାପି। ଉଫ। ଆରେ ଏ ମାଟି, ମୁଁ ତୋର କି ପାପ କରିଥିଲି ରେ ମାଟି, ତୁ ମତେ ଆଜି ଝୁଣ୍ଟେଇ ଦେଲୁ। ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଏ ବାବାରେ, କେତେ ଗରମ ଅଛି ରେ ପାଣି।
କାଳିଆ, ଦେଖ ରେ, ଟିକେ ଦେଖେ।
କଣ ଦେଖିବି?
ପଛକୁ ଟିକେ ଅନା।
ଆରେ ଲିପୁ, ସେଟା ଟିକେ ଦେଖ ରେ।
वो अलग ही लेवल का बंदा था।
ଆରେ ଭାଇ, ଆମେ ବା ଏଇଠି ଫିଷ୍ଟ କରିବା ପାଇଁ ଟିକେ ପାଣି ନଉଛୁ, ରୋଷେଇ କଲେ ସେଟା ଖାଇବୁ। ତମେ ଏଇଠି କଣ ଛଞ୍ଚୁଛ କଣ ଏଇଠି? ଆରେ ଭାଇ, ତମେ କିଏ କେଡେ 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 ଗାଲୁଆ ହେ? ତମେ ତ କହିଲ ନାକ ସିଧା।
ବାଜିଲୁ ଗୋଟେ।
ଆଉ କଣ, ତମେ ତ କହିଲ ନାକ ସିଧା ପାଣିଟା ଅଛି, ଆମେ ପାଣିଟା ହେଇକି ଏଇଠି ନେଲା, ତମେ କହିଲେ ଏଇ ଛଞ୍ଚୁଛ।
ଆରେ ଭାଇ, ଆମର ସେଇ ବିଲରେ 5 ଖଣ୍ଡ ଗାଁ ଲଗା ଝାଡ ବସୁଛନ୍ତି, ଏଇଠି ଛଅଛନ୍ତି। ମୁଁ କଣ ଏକୁଟିଆ ଛଅଛି? 5 ଖଣ୍ଡ ଗାଁ ଏଇଠି ଛଅଛନ୍ତି, ପାଣିଟା ପୁରା ଦୂଷିତ କରିଦେଲେଣି। ତମେ ଭାଇ ଜାଣିଲ ଏଇଠି କିନା ଭୋଜି କରିବା ପାଇଁ ପାଣି ନବା କଥା? ପାଣି ପରା ଆଗରେ ମିଳୁଛି। ନାକ ସିଧା କହିଥିଲି, ଏଇଟା ନାକ ସିଧା ପଡୁଥିଲା କି? ଏଇଟା ନାକ ସାଇଡରେ ଥିଲା ବା।
ସେ ହଣ୍ଡା ଆଣେ, ହଣ୍ଡା ଆଣେ, ଚାଲ ଯିବା ସେ ଆଉ କୁଆଡେ ପାଣି ଦେଖିବା। ଆ ତୋ ବୁଦ୍ଧିରେ ଆସିକି ଏଇଠି ଭୁଲ, ଏଇ ଜାଗାକୁ କଣ ପାଇଁ କହିଥିଲୁ?
ମୁଁ କିରା କରିବି? ମତେ ତ କହିଥିଲେ ଏପଟେ ରାସ୍ତା ଅଛି ବୋଲି।
ଛି, ବାଳ ମା, ଗୋଟେ ପାଣି ମୁଁ ଭର୍ତ୍ତି କରିଥିଲି। ଛି ତା ମା।
ତୁ ପେପରଟା ଆଣେ, ମୁଁ ଗୋଟେ ଦରଖାସ୍ତ ଲେଖିବି।
ମୋ ପେପରଟା ଏଇଠି
ମୋହନ ସାରଙ୍କ ପାଖକୁ ଦରଖାସ୍ତ ନ ଲେଖିଲେ ହବନି। ଚାଲ ଚାଲ, ଏବେ ଆମେ ଦରଖାସ୍ତଟା ଲେଖିବା।
ଦେଖାଯାଉ।
ହୁଁ, ମାନନୀୟ ଶ୍ରୀଯୁକ୍ତ।
ମାନନୀୟ ନାହିଁ, ଏଇଟା ମାନନୀୟ ଶ୍ରୀଯୁକ୍ତ।
ହଁ, ଠିକ ଠିକ, ମାନନୀୟ ଶ୍ରୀଯୁକ୍ତ, ମାନନୀୟ ଶ୍ରୀଯୁକ୍ତ, ମାନନୀୟ ଶ୍ରୀଯୁକ୍ତ ମୋହନ ସାର୍।
ମୋହନ ସାର୍? ଆରେ ସେ ସାର୍ ହେଇକି ଅଛନ୍ତି, ସେ ଗୋଟେ ସିଏମ ହେଲେଣି ଗୋଟେ ଦେଶର। ମୋହନ ଚରଣ ମାଝୀ ଲେଖିବୁ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହେଲା ସାର୍। ଆଉ ପାଠ ପଢୁଛୁ ତାଙ୍କ ପାଖରେ ତୁ?
ମୋହନ ଚରଣ ମାଝୀ। ଆମର ବିଷୟଟା ରହିବ ନଳକୂପ ଖୋଳିବା ପାଇଁ, ନାଇଁ କି?
ଖୋଳିବା ପାଇଁ ନା, ଖନନ ପାଇଁ।
मतलब वो अलग ही लेवल का बंदा था।
ନଳକୂପ ଖନନ ପାଇଁ। ପାଣିଟା ବାଗ ଲାଗୁନି, ନିମନ୍ତେ ଲେଖିଦବା। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୋ ନାମ ବୁଦ୍ଧି, ମୋ ସାଙ୍ଗ ନନ୍ଦୁ ସ୍ୱାଇଁ, ନନ୍ଦୁ ସ୍ୱାଇଁର ସାଙ୍ଗ ଗଜି ସ୍ୱାଇଁ। ତାପରେ ଆମେ ଆସିଥିଲେ ଭୋଜି କରିବା ପାଇଁ। ଆମ୍ଭେ ଗ୍ରାମବାସୀ ବୃନ୍ଦ ଆସିଥିଲୁ ମାଙ୍କ ପାଖକୁ ଭୋଜି କରିବା ପାଇଁ, କିନ୍ତୁ ଏଠି ପାଣିର ଘୋର ଅସୁବିଧା ଅଛି। ଏଣୁ ନିବେଦନ ଅଭିପ୍ରାୟ ଏହିକି ଯେ ଏ ଶଳା ଲୋକଟାର କଥା ଭୁଲିଗଲେ ଆମେ। ହଁ, ଏଠି ଗୋଟେ
ଲୋକଟିଏ ଦେଖା ହେଇଥିଲା।
ଲୋକଟିଏ ଦେଖା ହେଇଥିଲା।
ବାହାରି ଗଲା ଲୋକ।
ନା, ଗଲୁଆ ଲେଖା ଦେଖା ହେଇଥିଲା। ତାପରେ ଆମର କଣ, ଆମେ ତାକୁ ପାଣି ପଚାରିବାରୁ ସିଏ ଆମକୁ କହିଲା, ସେଇ ପାଖରେ ଥିବା ପୋଖରୀଠୁ ପାଣି ଆଣ। ଆମେ ଆଣିବାକୁ ଗଲା ସମୟରେ ସେ ସେଇ ପାଣିରେ ଶୌଚ କରୁଥିଲା। ଏଣୁ ବିନୀତ ଅନୁରୋଧ ଏହିକି ଯେ ଆମେ ବହୁତ ଦୁଃଖିତ ହେଲୁ।
ଅସୁବିଧାର ସମ୍ମୁଖୀନ କଲୁ।
ଅସୁବିଧାର ସମ୍ମୁଖୀନ କଲୁ, ତା ସହିତ ଦୁଃଖିତ ମଧ୍ୟ ହେଲୁ। ଆମକୁ ଘୋର ପାଣି ଅସୁବିଧା ହେତୁ ନା ହେଲା।
ଠିକ ଅଛି।
ନାଇଁ, ଦିଟା same।
ଏଣୁ ଆପଣ ଏଠି ଗୋଟେ ନଳକୂପଟେ ଖନନ କଲେ ଆମେ ଆପଣଙ୍କ ଠାରେ ବିଶେଷ ଉପକୃତ ହେବୁ। ଇତି ଆପଣଙ୍କର
ଅତି ପ୍ରିୟ।
ଅତି ପ୍ରିୟ ଅତି ସାଙ୍ଗ ତିନି ଜଣ।
ଅତି ନିକଟତର ସାଙ୍ଗ।
ନିକଟତର, ଅତି ନିକଟତର।
ଗ୍ରାମବାସୀ ବୃନ୍ଦ।
ନାଇଁ, ଗ୍ରାମବାସୀ ବୃନ୍ଦ ଲେଖାନି।
ଲେଖିବୁ।
କ୍ଲବ ପିଲା ବି ଲେଖା ହଉନି। ଯୁବପିଢି, ଅତି ନିକଟତର ଯୁବପିଢି। ତ ରହିଲା ଦଶକତ ତଳେ ଦଶକତ।
ଆରେ, ମତେ ତ ଇଂଲିଶ ଆଉନି।
ଟିପ ଚିହ୍ନ ଦବୁ। ହଁ, ଦେ।
ଟିପ ଅଛି ଟି?
ହଁ, ଟିପଟା ଅଛି।
ଇଙ୍କ ନାହିଁ। ହଁ, ଟିପ ଚିହ୍ନ ଦେ। ତୁ ଦସ୍ତଖତ।
ମତେ ଆଉଛି ଆ।
ଚାଲ, ପୋଷ୍ଟ କରିବା।
4 ଦିନର ଜୀବନରେ 2 ଦିନର ମସ୍ତି।